ଆଜିର ମୁଖ୍ୟ ଉଦ୍ଦେଶ୍ୟ, ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ହିଂସା ଚାହୁଁନୁ, ଆମେ ଶାନ୍ତି ଚାହୁଁଛୁ। ସେଥିପାଇଁ ଆମର ଏଇ ବିଚ୍ଛିନ୍ନାଞ୍ଚଳରେ ବା ଆମର ସ୍ୱାଭିମାନ ଅଞ୍ଚଳରେ ଯେଉଁ ଭାଇମାନେ ଅଜଣାତରେ ହଉ କିମ୍ବା ଜାଣିକି ହଉ ଯେଉଁ ଯାଇଛନ୍ତି, ମାନେ ମିଲିସିଆ କମିଟି ହେଇଛନ୍ତି, ସେମାନେ ଆମର ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ ଏବଂ ଆମର ମାଓବାଦୀମାନଙ୍କୁ ବି ଆମେ ଆମ ତରଫରୁ ଅନୁରୋଧ କରୁଛୁ, ଦୟା କରିକି ସେମାନେ ଆମ ମୁଖ୍ୟ ସ୍ତରକୁ ଫେରି ଆସିଲେ ଭଲ ହେବ। ସମସ୍ତେ ମିଳିମିଶି ଆମର ଭାରତ ସ୍ୱାଧୀନ ହେଲା ପରେ ସମସ୍ତେ ଆମେ ସ୍ୱାଧୀନତା ଭାବରେ ରହିବା ବୋଲିକିରି ସେଥିପାଇଁ ଆମେ ଆଜି ଏଇ ଆୟୋଜନଟା କରିଥିଲୁ।
ଆଜି ଏ ଯୋଡ଼ାମ୍ଭ ଗ୍ରାମ ପଞ୍ଚାୟତର ସମସ୍ତ ପ୍ରତ୍ୟେକ ଗାଁର ମା ମାଉସୀ ବାପା ମାଆମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଲା ଯେ ଦୀର୍ଘ 10-12 ବର୍ଷ ଏ ଭିତରେ ପୁରା ଅନ୍ଧକାର ଭିତରେ ଆମେ ବୁଡ଼ିକି ରହିଲୁ ମାଓବାଦୀ କବଳରେ। ମାଓବାଦୀମାନଙ୍କର ହିଂସାକାଣ୍ଡରେ ଆମେମାନେ ବହୁତ ଦୁଃଖିତରେ ଥିଲୁ, ଦୁଃଖରେ ଭୋଗୁଥିଲୁ। ଏଠି କୌଣସି ପ୍ରକାର ସରକାରର ଯୋଜନା ଏସବୁ ପହଞ୍ଚୁନଥିଲା ଠିକ୍ସେ, ଆଉ ଆମମାନଙ୍କର ଉନ୍ନତମୂଳକ ଡେଭଲପମେଣ୍ଟ କାମ ସବୁ ହେଉନଥିଲା। ସେଥିପାଇଁ ଆଜି ଆମେ ସମସ୍ତେ ଏକଜୁଟ ହେବା ପାଇଁ ସମସ୍ତଙ୍କୁ ଡାକିଥିଲୁ। ଆମେ ମାଓବାଦୀ ବିରୋଧୀ ଆନ୍ଦୋଳନ କରିବା ପାଇଁ, ମାଓବାଦୀକୁ ଏ ଏରିଆରୁ ଉଠାଇ ଦେବା ପାଇଁ ଆମେ ସମସ୍ତେ ଏକଜୁଟ ହେବା ପାଇଁ ଆମେ ସମସ୍ତେ ଶପଥ ନେଇଛୁ। ଆଗାମୀ ଦିନରେ ମଧ୍ୟ ଆମେ ଏମିତି ଏକଜୁଟ ରହିବୁ। ଆମେ ସେମାନଙ୍କ କବଳରୁ ଆମେ ମୁକ୍ତି ଚାହିଁବୁ ବୋଲି, ମୁକ୍ତି ପାଇବୁ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ଆଜିର ବୈଠକ ବା ମିଟିଂ ଆଜି ମାଓବାଦୀ ଦମନ ଆନ୍ଦୋଳନ କରାହେଇଥିଲା।
କିନ୍ତୁ ଫୁରି ପାରତ ନାହିଁ। କାହିଁକି ଏ ତିନିଟା ଯୋଡ଼ାମ୍ଭ ଜନ୍ତୁରାଇ ସିନ୍ଧିବାଡ଼ି ତିନିଟା ଗାଁ ଷ୍ଟ୍ରଙ୍ଗ ଲାଗି।
ମାଓବାଦୀମାନେ ଆମ ନିଜ ଭିଟା ମାଟିକୁ ଛାଡ଼ି ଦେବାଟା ବନ୍ଦ କରାଯାଉ, ବନ୍ଦ କରାଯାଉ।